କଭର ଷ୍ଟୋରିକୁ ଆରମ୍ଭ ହେବ କି ଯୁଦ୍ଧ? କାରଣ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ରହିଛି ରୁଷିଆ ଏବଂ ଫ୍ରାନ୍ସ ଭିତରେ, ସେ ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଏବଂ ଯୁଦ୍ଧ କୌଣସି ବି ମୁହୂର୍ତ୍ତରେ ହେଇପାରେ, ଇଏ ଆକଳନ କରାଯାଉଛି। ୟାକୁ ନେଇକି ରହିଛି ଆମର ଦ୍ୱିତୀୟ ସେଗମେଣ୍ଟ, ଆରମ୍ଭ ହେବ ଯୁଦ୍ଧ। ଆଜି ରୁଷର ରାଷ୍ଟ୍ରପତିଙ୍କୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏକ ପ୍ରକାର ଧମକ ଦେଇଛନ୍ତି କହିପାରିବା, କାରଣ ଯଦି ରୁଷ କୋଉଠି ନା କୋଉଠି ଫ୍ରାନ୍ସ ଉପରେ ଆକ୍ରମଣ କରୁଛି, ତାହେଲେ ଏକଦମ ଭୟାବହ ସ୍ଥିତି ହେବ, କୌଣସି ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ରୁଷ ପ୍ରସ୍ତୁତ ରହିଥିବ। ଏ କଥା ଆଜି ଜୋ ବାଇଡେନ କହିଛନ୍ତି ଏବଂ ଇଏ ଚରମ ଚେତାବନୀ ଜୋ ବାଇଡେନ ଦେଇଛନ୍ତି। ୟୁକ୍ରେନ ଉପରେ ଆକ୍ରମଣ କଲେ ଫଳ ଭୟଙ୍କର ହେବ ବୋଲି କୁହାଯାଇଛି। ଏଥିସହିତ ଆମେରିକା ଓ ସହଯୋଗୀ ରାଷ୍ଟ୍ର ପକ୍ଷରୁ ମଧ୍ୟ ମିଳିତ ପଦକ୍ଷେପ ନିଆଯିବା ନେଇ ଜୋ ବାଇଡେନ କହିଛନ୍ତି। ଯଦି ଆକ୍ରମଣ କରୁଛି, ତାହେଲେ ରୁଷକୁ କୌଣସି ପ୍ରକାର ବି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, ଜୋ ବାଇଡେନ କହିଛନ୍ତି। ଅନ୍ୟପଟେ ଯଦି ଆମେ ଗତ ସୋମବାର କଥା ଦେଖିବା, ଗତ ସୋମବାର ଦୁଇ ରାଷ୍ଟ୍ରର ମୁଖ୍ୟଙ୍କ ଭିତରେ ଏକ ପ୍ରକାର ଶାନ୍ତି ବୈଠକ ହେଇଥିଲା କି ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ ଲାଗି ରହିଛି, ସେ ପରିସ୍ଥିତିର କେମିତି ମୁକାବିଲା କରାଯାଇପାରିବ, ଏ ପରିସ୍ଥିତି କି ଯୁଦ୍ଧ ପରିସ୍ଥିତି କି କେମିତି ଏଡ଼ାଯାଇପାରିବ। ୟୁକ୍ରେନ ବିବାଦକୁ ନେଇକି ଆଲୋଚନା ହେଇଥିଲା ଦୁଇ ରାଷ୍ଟ୍ରର ମୁଖ୍ୟଙ୍କ ମଧ୍ୟରେ, ଇମାନୁଏଲ ଏବଂ ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ। କିନ୍ତୁ ଘଣ୍ଟେ 40 ମିନିଟ୍ର ବୈଠକ ଥିଲା ଦୁଇ ରାଷ୍ଟ୍ରର ମୁଖ୍ୟଙ୍କ ଭିତରେ, କିନ୍ତୁ ଘଣ୍ଟେ 40 ମିନିଟ୍ ଭିତରେ କୌଣସି ପ୍ରକାର ଇଏ ଆଲୋଚନା ସଫଳ ହେଇନଥିଲା। ଯଦିଓ ଲମ୍ବା ସମୟ ଧରି ଆଲୋଚନା ହେଇଥିଲା, କିନ୍ତୁ ଆଲୋଚନା ସଫଳ ହେଇନଥିଲା। ବିବାଦକୁ ନେଇକି ଆଲୋଚନା ହେଇଥିଲା, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନଥିଲା। ଅନ୍ୟପଟେ 12ଟି ରାଷ୍ଟ୍ର ସେମାନଙ୍କର ନାଗରିକଙ୍କୁ ନେଇ ଆସିବା ପାଇଁ ବା ଚାଲି ଆସିବା ପାଇଁ କହିଛନ୍ତି ନିଜର ରାଷ୍ଟ୍ରଙ୍କୁ, ଯେଉଁଠି ୟୁକ୍ରେନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି 12 ରାଷ୍ଟ୍ରରେ ଆମେ ଦେଖୁଛୁ। ଅନ୍ୟପଟେ ଆଶା କରାଯାଉଥିଲା କି ଦୁଇ ରାଷ୍ଟ୍ର ମୁଖ୍ୟ ଯେତେବେଳେ ବୈଠକ କରିବେ, ସେ ବୈଠକରୁ କିଛି ନିଷ୍କର୍ଷ ବାହାରିପାରେ, କିନ୍ତୁ ବୈଠକ ଫେଲ୍ ହେଲା ପରେ ବର୍ତ୍ତମାନ ସମୟରେ ରୁଷ ସମରାଭ୍ୟାସ କରୁଛି। ବିବାଦୀୟ କ୍ରିମିଆ ନିକଟରେ ଶକ୍ତିଶାଳୀ ସମରାଭ୍ୟାସ କରୁଥିବା ଦେଖିବାକୁ ମିଳିଛି। କୃଷ୍ଣ ସାଗରରେ 30ଟି ଯୁଦ୍ଧ ଜାହାଜକୁ ମୁତୟନ କରିଛି ରୁଷ। ଅନ୍ୟପଟେ ରୁଷର ଜଳସୀମା ଭିତରେ ପ୍ରବେଶ କରିବା ଲାଗି ଆମେରିକାର ନୌସେନା ଯେତେବେଳେ ଉଦ୍ୟମ କରିଥିଲେ, ସେ ଉଦ୍ୟମକୁ ପଣ୍ଡ କରିଛି ରୁଷ। ରୁଷର ଜଳସୀମା ଭିତରେ ପ୍ରବେଶ କରିବା ପାଇଁ ଆମେରିକାର ନୌସେନା ଯେଉଁ ଉଦ୍ୟମ କରିଥିଲେ, ତାକୁ ରୁଷ ଆଜି ପଣ୍ଡ କରିଛି। ମସ୍କୋସ୍ଥିତ ଆମେରିକୀୟ ରାଷ୍ଟ୍ରଦୂତକୁ ଏଥିପାଇଁ ମଧ୍ୟ ସମନ ଜାରି କରିଛି ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନର ଆସନ୍ନ ସ୍ଥିତିକୁ ଦେଖିଲେ ସାର୍, କ'ଣ ଲାଗୁଛି କି ଦୁଇ ରାଷ୍ଟ୍ର ଭିତରେ ଯୁଦ୍ଧ ପରିସ୍ଥିତି ଆଗାମୀ ସମୟରେ ଦେଖାଦେବ ନା ଯେମିତି ପୂର୍ବରୁ ଆକଳନ କରାଯାଇଥିଲା? ଏବଂ ସବୁଠୁ ବଡ଼ ଆଶା ଥିଲା କି ଯେତେବେଳେ ଦୁଇ ରାଷ୍ଟ୍ରର ମୁଖ୍ୟ ଆଲୋଚନା କରିବେ, ହୁଏତ କୌଣସି ନିଷ୍କର୍ଷ ବାହାରି ପାରେ, କିନ୍ତୁ ବୈଠକ ଫେଲ୍, ଯୁଦ୍ଧ ସମରାଭ୍ୟାସ, ଇଏ କ'ଣ ସଂକେତ ଦେଉଛି ସାର୍?
ହଁ ସୁଶ୍ରୀ, it's a very good question ଆପଣ ମତେ ପଚାରିଲେ। ଇନଫ୍ୟାକ୍ଟ କାଲି ଯୋଉ ଡିସ୍କସନ ହେଇଥିଲା ମିଷ୍ଟର ଜୋ ବାଇଡେନ ଆଉ ପୁଟିନଙ୍କ ଭିତରେ, ତାର କୌଣସି ତା ଉପରେ ନିଷ୍କର୍ଷ ବାହାରିଲାନି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଯୋଉ ଉପାୟରେ ରଷିଆ ୟୁକ୍ରେନକୁ ପୁରା ତିନି ପଟରୁ ଘେରିକି ରଖିଛି, ତାକୁ ଯଦି ଆମେ ସେ ଅନୁସାରେ ଦେଖିବାକୁ ଚାହୁଁ, ତାକୁ ଭଲ ଭାବରେ ଯଦି ତା ଉପରେ ଇଣ୍ଟ୍ରୋସ୍ପେକ୍ସନ କରିବାକୁ ପଡିବ, ତାହେଲେ ଦେଖିବା କି ରଷିଆ ୟୁକ୍ରେନକୁ କେଣୁ 8 ବର୍ଷ ସେମାନେ ରଷିଆ ଯେତେବେଳେ ସାଉଥ କ୍ରିମିଆକୁ ସେମାନେ ନେଇଗଲେ ୟୁକ୍ରେନ ଠାରୁ, ୟୁକ୍ରେନ ପେନିନସୁଲା ଠୁ ନେଇଗଲେ, ତାପରଠୁ ୟୁକ୍ରେନ ସାଙ୍ଗରେ ରଷିଆର ସମ୍ପର୍କ ବହୁତ ଖରାପ ହେଇଯାଇଛି। କିନ୍ତୁ ୟୁକ୍ରେନ ପାର୍ଟ ଥିଲା ୟୁଏସଏସଆର ର ଗୋଟେ ପାର୍ଟ ଥିଲା। ମୁଁ ଏଇ ଜାଗାକୁ ଯାଇଛି, ତେଣୁ ମୁଁ ଜାଣିଛି କି କୋଉ ଟାଇପର ସମ୍ପର୍କ ରଷିଆ ବର୍ତ୍ତମାନ ରଷିଆ ଆଉ ପୁରୁଣା ୟୁଏସଏସଆର ର ୟୁକ୍ରେନ ସାଙ୍ଗରେ ଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ୟୁକ୍ରେନ ଯୋଉ ଅଛି, ୟୁକ୍ରେନର ବର୍ଡର ରଷିଆ ସାଙ୍ଗରେ ପ୍ରାୟ 2295 କିଲୋମିଟରର ଇଣ୍ଟରନ୍ୟାସନାଲ ବର୍ଡର ରଷିଆ ସାଙ୍ଗରେ ଅଛି। କିନ୍ତୁ ୟୁକ୍ରେନର 85% ଲୋକ ଚାହୁଁନାହାନ୍ତି ପୁଟିନକୁ। 85% ଲୋକ ୟୁକ୍ରେନ ଚାହୁଁଛନ୍ତି କି ରଷିଆ ତାଙ୍କ ଉପରେ ଇଣ୍ଟରଫିୟର ନ କରୁ। ତେଣୁ ରଷିଆ ଚାହୁଁଛି କି ୟୁକ୍ରେନ ଯଦି ନାଟୋ ସାଙ୍ଗରେ ସମ୍ପର୍କ କରିବ, ସେ ନାଟୋ ମଧ୍ୟରେ ସମ୍ପର୍କ କରିବ ଆଉ ୟୁରୋପିଆନ ୟୁନିୟନ ସାଙ୍ଗରେ ସମ୍ପର୍କ ରଖିବ, ୟୁଏସ ସାଙ୍ଗରେ ସମ୍ପର୍କ ରଖିବ, ତାହେଲେ ତାର ରିଲେସନ ୟୁକ୍ରେନ ସାଙ୍ଗରେ ଭଲ ହବନି। ଆଉ ୟୁଏସ ର ଯୋଉ ଯୁଦ୍ଧ ପଦ୍ଧତି ତାର ୟା ଉପରେ ୟୁକ୍ରେନ ଉପରେ ବେଶୀ ଆସିବ, ତେଣୁ ତାଙ୍କର ବର୍ଡରଟା ବହୁତ ଖରାପ ହବ। ସେଥିପାଇଁ ବର୍ତ୍ତମାନ ସେମାନେ ବେଲାରୁସର ପ୍ରାୟ 21,000 ସୈନ୍ୟ ରଷିଆର ଥ୍ରୁରେ ୟୁକ୍ରେନର ଲ୍ୟାଣ୍ଡ ବର୍ଡରରେ ବର୍ତ୍ତମାନ ଛିଡା ହେଇ ସାରିଲେଣି। ଆଉ ଯେତେବେଳେ ରଷିଆର ନିଜର 1 ଲାଖ ଟ୍ରୁପ୍ସ ବର୍ତ୍ତମାନ ୱାର ପାଇଁ ରେଡି ହେଇକିରି ଅଛନ୍ତି। ରଷିଆ ୱାଣ୍ଟସ୍ ସୋଭିଏତ ଯୋଉ ସୋଭିଏତ ୟୁନିୟନର ନେବର ଯୋଉ ଅଛନ୍ତି, ପର୍ଟିକୁଲାରଲି ୟୁକ୍ରେନ, ସେ ଚାହୁଁନି କି ନାଟୋରେ ଜଏନ କରିବାକୁ। ୟୁକ୍ରେନ କହୁଛି ରଷିଆ ତାକୁ ସି ବର୍ଡରରେ, ତାକୁ ସମୁଦ୍ର ବର୍ଡରରେ ତିନି ପଟରୁ ସେ ବ୍ଲକେଡ କରିଛି। ଆଉ ଆଟାକ୍ ଯୋଉ ଅଛି ବର୍ତ୍ତମାନ, ଯୋଉ ଯାହା ଜଣା ପଡୁଛି, ଯାହା ରଷିଆ କହୁଛି, ଯୋଉଟା ଆମେରିକାନ ଏକ୍ସପର୍ଟ ଆଉ ନାଟୋ ଏକ୍ସପର୍ଟସ ମାନେ କହୁଛନ୍ତି, attack may take place on 16th of February, it may be imminent and it may lead to one world war. ଆଉ ତାପରେ ବର୍ତ୍ତମାନ ଡିପ୍ଲୋମାଟିକ ଏନଗେଜମେଣ୍ଟ ଦି ଜଣ ଜୋ ବାଇଡେନଙ୍କର ପୁଟିନଙ୍କ ସାଙ୍ଗରେ ଇଟ୍ ହାଜ ଫେଲ୍ଡ। ରଷିଆର ଡୁମା ଚାହୁଁଛି ସେ ରେକଗ୍ନାଇଜ କରିବ pro separatist government in Ukraine, ମାନେ ଯୋଉଟାକୁ ରଷିଆ ସପୋର୍ଟ କରିବ। ଏଇ ଟାଇପର ଗଭର୍ଣ୍ଣମେଣ୍ଟ ଯଦି ୟୁକ୍ରେନ ହୁଏ, ତେବେ ରଷିଆର ଡୁମା ତାକୁ ସପୋର୍ଟ କରିବ। ମସ୍କୋ ବର୍ତ୍ତମାନ ତାଙ୍କର ଯୋଉ ଏମ୍ବାସି ଥିଲା ୟୁକ୍ରେନରେ, ତାକୁ ଏଭାକୁଏଟ କରିବାରେ ବର୍ତ୍ତମାନ ଲାଗି ସାରିଲାଣି। ସେମାନେ ଚାହୁଁଛି କି ସେ ୟୁକ୍ରେନ ଉପରେ ଆଟାକ୍ କରିବ, ତେଣୁ ତାର ନିଜର ଏମ୍ବାସିକି ସେ ୱିଡ୍ର କରିବାକୁ ଚାହୁଁଛି। ପର୍ସନାଲ ଯେତେ ବାହାର ଦେଶର ଲୋକ ଅଛନ୍ତି
12ଟି ରାଷ୍ଟ୍ର ସେମାନଙ୍କର ନାଗରିକଙ୍କୁ ମଧ୍ୟ ୟୁକ୍ରେନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇ ସାରିଲେଣି। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଶ୍ଳେଷଣ କରୁଥିଲେ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ। ଏବଂ ୟା ଭିତରେ ଆମେରିକା ମଧ୍ୟ ଲଗାତାର ରୁଷିଆ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛି, କୂଟନୈତିକ ଚାପ କୁହନ୍ତୁ, କିନ୍ତୁ ଚେତାବନୀ ମଧ୍ୟ ଜୋ ବାଇଡେନ ଦେଇ ସାରିଛନ୍ତି, ଯଦି ଆକ୍ରମଣ କରାଯାଏ ତାହେଲେ ଭୟଙ୍କର ପରିସ୍ଥିତି ରୁଷିଆକୁ ଭୋଗିବାକୁ ପଡ଼ିବ।